ଏଟାକି ଇହାଚିନି ପ୍ରସାଦ। ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ହୋ? ଆଶା କରୁଛେ କି ତୁମେମାନେ ଭଲ୍ ଥିବ, ଆମେମାନେ ବି ପୁରା ଭଲ୍ ଅଛୁ। ତ ଫାର୍ଷ୍ଟ ତ କହି ନେଉଛେ ହନୁମାନ ଜୟନ୍ତୀ ବା ନୂଆ ବରଷ, ଓଡ଼ିଆ ନବବର୍ଷ, ଆମର ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା, କାଁ କର୍ମା କହ, ଦେହ ପା ଟିକେ ଏନ୍ତା ଭଲ୍ ନା ରହେବାର୍, ଆଉ ମୁଇଁ ଭିଡ଼ିଓ କିନି ଏଡ଼ିଟ୍ କରିକି ଦେଇ ନା ପାରୁଥାଇ। ତାରା ପଲେଇ ଯାଇଥିଲି ଆମର ଯେନ୍ ମନ୍ଦିର ତିଆର ହଉଛେ ସେ ଜାଗାରେ କିନି ପୂଜାଟେ କରବାର୍ ଲାଗି। ତ ଏଇଟା ମୁଇଁ କିନି ପହଲାରୁ ପୂଜାପୂଜି ସବୁ ଦେଖିପାରୁଥିବ, ଆମର ସରିଗଲାନ। ବ୍ଲଗ୍ ଟିକେ ଟିକେ ଲେଟ୍ ଲେଟ୍ରେ ଆସୁଛେ, ତ ସେଟାକେ ଟିକେ ଇଗ୍ନୋର କରିବେ ଆଉ ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ। ଫାଇନାଲି ସାଙ୍ଗମାନେ, ପୂଜା ପାଠ ତ ସାରିକରି ମୁଇଁ ପଲେଇ ଆଇଲିନ। ତ ଚାଲୁନ୍ ପ୍ରସାଦ ବନାମା। ଚାଲ, କେନ୍ତା କେନ୍ତା କରୁଛେଁ ଚାଲ ଦେଖାଉଛେଁ ଚାଲ। ଏଇଟା କିନି ସାଙ୍ଗମାନେ ଫାଇନାଲି ଦେଖିପାରୁଥିବେ, ମୋର ଯେତେ ପ୍ରସାଦ ବନାବାର ଥିଲା, ଯେନ୍ଟାକି ସବୁ ଫଳମୂଳ ମୁଇଁ କାଟି ନେଇଛେଁ। ଦେଖ, ସବୁ ପଡ଼ିଛେ ଏଟା ନା ଅଲଗା ବାର୍ତ୍ତା। ତ ଇହାଚିନି ସବୁ ମିକ୍ସ କରିକରି ଯିମା ଆମର୍ ଗାଁ ବେଲେ ଆମର୍ ଗାଁ ନୁ ଯେତ୍କି ତ ଯିବା ବେଲେ ତ ସମସ୍ତଙ୍କୁ ବାଣ୍ଟି ନେମା। ଏଟା ନଡ଼ିଆ ଥିଲା, ସେଓ, କଦେଲ, ଆମ୍, ତାପରେ କାକେର ଆଉ ଅମୃତମଡ଼ା, ଏନ୍ତା ସବୁ ଫଳମୂଳ ମାନେ ମିଶା ହେଇଛେ। ଏଟାକି ଇହାଚିନି ପ୍ରସାଦ କରାହେବା। ସେ ଗୁରସ୍ କେହିଁ ଗଲା? ଗୁରସ୍କେ ଦେଇନେମା। ଗୁରସ୍ କାଁ କଲ? ହାଁ? ତ ସାଙ୍ଗମାନେ, କାଲକା ଥିଲା ହନୁମାନ ଜୟନ୍ତୀ ଆଉ ଆମର ଓଡ଼ିଆ ନୂଆ ବର୍ଷ, ତା ସାଙ୍ଗେ ପଣାସଂକ୍ରାନ୍ତି। ତ କାଲି କିନି ଭିଡ଼ିଓ ମୁଇଁ ଆଉ ଆଗକେ କଣ୍ଟିନ୍ୟୁ ନା କରିନ, ଦେହ ଟିକେ ଭଲ ନା ଲାଗୁଥାଇ ବେଲେ କିନି ମୁଇଁ ଭିଡ଼ିଓ କିନି ଆଗକେ ଆଉ ନା ବନେଇନା। ତ ଦେଖ, ଟାଇମ୍ ହେଇଗଲାନ 11 ପାଖକେ, ଆଉ ଲିପିଟା ରାନ୍ଧୁଛନ୍ ଖେତୁ ଆଇଲି ବେଲେ ଆଜି ବି ଭିଡ଼ିଓ ବନାବାର ମନ ନା ଥିବ ତ ହେଲେ ପାଖେ ମୋର ଭିଡ଼ିଓ ନା ଥାଇ ଚାଲ ଦମା ହେଲା ବୋଇଲି। ଆଉ ଏଟା କାଣା ରାନ୍ଧୁଛ? କୁହୁଲୁ ଯେ କାଣା ବାକି କାଣା ରାନ୍ଧୁଛ?
ଲାଇନ୍ ଫୁଲ।
କ୍ୟା ଫୁଲ? ଲାଇନ୍ ଫୁଲ, ଲିମ୍ଫୁ ରନ୍ଧା ହଉଛି। ଦେଖ, ଇଆଡ଼େ ବରି ଭାଜିକି ରଖିଛନ୍, ଇଆଡ଼େ ଲିମ୍ଫୁଲ, ଇଆଡ଼େ ଉଇଲ ଆଉ ଟମାଟର।
ଓ ଗୋଟେ ଜିନିଷ ନାଇଁ ମାତ୍ର ଯେନ୍ଟା କି ନି ତେତେଲ।
ତେତେଲ ଦେବ।
ହଁ ଓ।
ଭିଡ଼ିଓ ବନାଲେ ଦେଖ ଜହ ଦେଖସିବ ଆମର ଚାଟି କାଁ କର ନଙ୍ଗଲା ହେଇଛି, ନଙ୍ଗଲା ହେଇଥିଲା ଛୁଆ କଟା କିନି ଯଦି ନଙ୍ଗଲା ନୁଙ୍ଗଲି ବା ସାର୍ଟ ପ୍ୟାଣ୍ଟ ନା ପିନ୍ଧିଲା ଛୁଆମାନେ କିନି ଏଇ ଆମର ୟୁଟ୍ୟୁବ୍ କିନି କମ୍ୟୁନିଟି ଗାଇଡ଼ଲାଇନ୍ରେ ସେନ୍ତା ଖିଲାପ ବୋଲିକିରି ସେନ୍ତା ମୋବାଇଲ ଡିଲିଟ୍ କରିନେସି, ମୋବାଇଲ ବସି ଆଉ ଭିଡ଼ିଓ ଡିଲିଟ୍ କରସି।
ଟିକେ ହେତାର ଦେଖିଦେବ ଯେନ୍। କେତେ ହେଲାନ?
ଫାଇନାଲି ମୁଇଁ ବସେଇଛେ ଗୋଟେ ଜିନିଷଟେ ରାନ୍ଧବାର୍ ଲାଗି ନି ବନାବାର୍ ଲାଗି ମୋର ସବୁ ସେଟଅପ୍ ତୈୟାର ହେଇଗଲାନ। ସିଆଡ଼େ ଲିପିରେ କାଣା କାଣା ରାନ୍ଧୁଛ?
ଅଣ୍ଡା ଫ୍ରାଏ କରୁଛି।
କୁକୁରାର ଅଣ୍ଡା। ତ କୁକୁରାର ଅଣ୍ଡା ରାନ୍ଧୁଛନ୍।
କୁକୁଡ଼ାର ଅଣ୍ଡା।
ତ ହଁସର ଅଣ୍ଡା ନା ରାନ୍ଧବା କି ବତକର ଅଣ୍ଡା ନା କେତେ। ଆଉ ଚାଲ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଏଇଟା କିନି ମୁଇଁ ଫାର୍ଷ୍ଟ ଟାଇମ୍ ବନାବାର୍ ଲାଗି ଯାଉଛେଁ ଆଜକା, ଯେନ୍ଟାକି ଦେଖିପାରୁଥିବେ ଧନିଆ ପତର, ବୁନ୍ଦି, କଞ୍ଚା ମିର୍ଚା କାଟିନିଆ, ଧନିଆ ପତର ବି କାଟିନିଆ। ଆମର ପାଖେ ବ୍ଲାକ୍ ନୁନ୍ ହଉ ସୁଢ଼ା ବୋଲଛେ, ମାନେ କି ଯେନ୍ଟା କହେସନ୍ ଆମର ଆଡ଼େ ବିଟ୍ ନୁନ୍ ବସନ୍। ଇଆଡ଼େ ଆମର ଜିରା ଯେନ୍ଟାକି ଭାଜଲାଟା ଅଛି, ଇଆଡ଼େ ଆମର ଦହି ଅଛି, ଯେନ୍ଟା ବନାମି ଦହି ବୁନି। ତ ଫାର୍ଷ୍ଟ ଟାଇମ୍ ବନଉଛେଁ ବୋଲେ ତ ଫାର୍ଷ୍ଟ ଟାଇମ୍ ଆମର ଘର ଲାଗି ବୋଲେ ଖାଇବେ ମାନେ ଖାଇଛନ୍ ଭୁଜି ମଙ୍ଗେ ଖାଇଥିବ କିନି କହ, ଭୁଜି ମଙ୍ଗେ ଖାଇଛୁ ହେଲେ କିନି ଆମେ ଫାର୍ଷ୍ଟ ଟାଇମ୍ ଏଟା ବନଉଛୁ ଖାଇବାର୍ ଲାଗି। ଆଉ ସିଆଡ଼େ ଆମର ବାବୁ ମୋତେ କ୍ୟାମେରା ନା ଦେଖାବାର୍ ବୋଲି କେନ୍ତା ହଉଛି, ସିଆଡ଼େ ମୋର୍ ମା ସାଙ୍ଗେ ଖେଲୁଛି। ତ ଚଲ ବନାବାରଟା ଷ୍ଟାର୍ଟ କରିନ। ଦହି ବୁନି ଗୋଟେ ଏନ୍ତା ଜିନିଷଟିଏ ଯେ ଆଜକାଲି କିନି ବିହା ବରପନ ହଉ କି ପୂଜା ପାଠ ହଉ, ସବୁଥି ଇ ଜିନିଷଟା ଇହାଚିନେ ପ୍ରାୟ କିନି ବ୍ୟବହାର ହଉଛେ, ମାନେ କିନି ଦିଆ ହଉଛେ। ତ ଚାଲ ଇଟା ଆଜକା ବନାମା। ପହଲାରୁ ତ ମୁଇଁ ବିଟ୍ ନୁନ୍କେ ଦେଇନେଲି ଦହି ସାଙ୍ଗେ। ତାପରେ ଏଇଟା ଥିଲା କିନି ଆମର ଜିରା, ଯେନ୍ଟାକି ଭାଜଲା ଜିରା ବୋଲ ତ ତେଲ ପୁରା ଭଜା ହେଇଥିଲା, ସେଟାକେ ଗୁଣ୍ଡ କରିକି ଦିଆହେଲା। ତାର ସାଙ୍ଗେ କଞ୍ଚା ମିର୍ଚା ଆଉ ଧନିଆ ପତର, ମାନେ କିନି ଏତ୍କି ଜିନିଷ୍ ମୋର୍ ପାଖେ ଥିଲା ବୋଲେ ତ। ଆଉ କାଣା କାଣା ଦେସନ୍ ବେଲେ ଯେନ୍ମାନେ ଜାଣିଛନ୍ କିନି କମେଣ୍ଟ କରିବେ। ତ ଲାଷ୍ଟ ଏଟା ଦେଇନେମା ଆମେ ବୁନି। ତ ପହଲା କରି ବନଉଛେ ଆଉ ୟୁଟ୍ୟୁବ୍ରେ ବି ଦେଖିକି ସର୍ଚ୍ଚ କରିଥିଲି, ମାନେ ହିଙ୍ଗୁ କି ହିଙ୍ଗ କି କାଣା ବୋଲସନ୍ ଯେନ୍ ଇଟା ବି ଦେସନ୍ ବେଲେ କିନି ମୋର୍ ପାଖେ ତ ସେଟା ନା ଥାଇ, ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟାକେ ଇଗ୍ନୋର କଲି ଆଉ ଏତ୍କି ଜିନିଷ୍ରେ ବନେଇଥିଲି। ଆଉ ଏଟା ତାପରେ ଘାଣ୍ଟି ନେଲି। ଆପଣମାନେ ଚାହିଁବେ ପୁରା ବହଲ ବିଲ୍ କରିପାରବେ ଆଉ ଏଇଟାକେ ପୁରା ପାନିଆ ବିଲ୍ କରିପାରବେ। ତ ଆମେ କାଣା କହିଛୁ, ଏଥିରୁ କିନି ଫେର୍ ଟିକେ ପାଏନ୍ ଟିକେ ମିଶାମା ବୋଲେ, କାଣା କି ବେଶୀ ବହଲ ହେଇଯାଇଥିଲା। ତ ଏଟା ମୁଇଁ କିନି ବିଟ୍ ନୁନ୍ ଟିକେ କମ୍ ହେଇଯିବା ବୋଲିକି ଭାବିଲି ଆଉ କିନି ଫେର୍ ଟିକେ ବିଟ୍ ନୁନ୍ ଦେଇନେଲି ଆଉ ତାର୍ ସାଙ୍ଗେ ଏଟା କିନି ପାଏନ୍ ଟିକେ ମିଶେଇ ନେଲି, ଯେନ୍ଟାକି ପାନିଆ ହେବା। କାଣା କି ବୁନି ଯେତେବେଳେ କିନି ସବୁ ରସ୍ ପିଇ ନେବା ବେଲେ ଏନ୍ତେ ହିଁ ବହଲ ହେଇଯାଏସି। ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଖାଇଲା ପରେ କିନି ଏତେ ଟେଷ୍ଟ ଲାଗୁଥିଲା ଯେ ନା କହନ। ମୋର୍ କାକି ଘରେ ନେଲି, ସମକୁ ଦେଲୁ ଟିକେ ଟିକେ ବୋଲେ ତ ମାନେ ସବେ ଖାଇଲେ ଭଲ୍ ଲାଗ୍ସି ବୋଇଲେ ଯେନ୍ ମାନେ ଖାଏସନ୍ ବୋଲେ ତ ଦେଲୁ, ଯେନ୍ ମାନେ ନା ଖାନ୍ କାଣା ଦେବ।
ଦିଆ ପ୍ୟାମ୍ପସ୍ ବିକି ଯିବା ଆମର ବାବୁ ନେଇଗା। ଆ ଆ ଆ, ଦେଖ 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 ଦେଖ, କେତେ ରେସ୍ ଆବାଜ ଦେଖ। ଆ ଆ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ଆ ଆ, ପ୍ୟାମ୍ପସ୍ ବିକି ଯିମା, କେନ୍ ଯିମା? ଗଲା ଗଲା ଗଲା, କାହାର ପ୍ୟାମ୍ପସ୍ ରେ ବାବୁ? ଏ ଆର କେନ୍ ପଲାଲୁ? ଦେଖ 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 ଦେଖ, ନା ବାଜେ ଯେ ମୁଟି ସେ ସେନ୍ତା କରି ନେସି କିନି ଆଗକେ ଆଗକେ ଦେଇ ନେସି ବୋଲିକରି ବାଜି ବୁଝା ନା ବାବୁ ଡର ହେ। ହଁ, ହେନ୍ତା ଆଗକେ ଦେବା ବୋଲେ ନା ବାଜେ। ଦେଖ ନା ତ ତଲାଟା ଖୁତେଇ ହେସି କିଛି ନାହିଁ ଯେ।
ଦେଖ, ତାର ଲାଗି ବୋଲି ପୁରା ସବେ ବଇଛନ୍, ଏଟା ଦେଖୁଛନ୍ ଯାତ୍ରା ଦେଖିଲା ତାର। ଆଉ ଇଆଡ଼େ ଲିପି ରାନ୍ଧୁଛନ୍, ଯେନ୍ଟା କି ଅଣ୍ଡା ଭଜିଆ ହେବା, ଅଣ୍ଡା ଭଜା।
ହେ ପ୍ଲେଟ୍ ଆନା ତ, ସେ ପ୍ଲେଟ୍ ଆନା।
କେନ୍ ହେଟା ଦହି ବୁନି ହେଇ ସାରିଲା କି ଇହାଚିନି ଏଟା ଅଣ୍ଡା ଭଜିଆ ଚାଲିଛେ ଇଆଡ଼େ। ଏଟା ପୁରା ଫ୍ୟାମିଲି ବସିକରି ଆମେ କେନ୍ ସବେ ଦେଖୁଛୁଁ ତାର ମଜା। କ୍ୟାମ୍ପସ୍ ବିକ୍ରି ଗାନା ବଜାତେ ବିକି ଯିବୁ ରେ ବାବୁ। হ্যাঁ, ଆର ଏ ଆର ହ୍ୟାଲୋ କନ୍ଦେ। হ্যাঁ,